ଗୋଟିଏ ଦେଶ ଯେଉଁଠି ରାତିରେ ଆଲୋକ ନାହିଁ, ଖାଦ୍ୟ ନାହିଁ। ଏବେ ଏହି ଦେଶକୁ ମାଡ଼ି ଆସୁଛି ଆଉ ଏକ ନୂଆ ଭୟ। ଏହି ଦେଶ ଉପରେ ଏବେ ପଡ଼ିଛି କି ଆମେରିକାର ନଜର? ଟ୍ରମ୍ପଙ୍କ ପରବର୍ତ୍ତୀ ଟାର୍ଗେଟ୍ ହେବ କି ଏହି ଦ୍ୱୀପ ଦେଶ? କ୍ୟୁବା ଅନ୍ଧକାରରେ, ବିଦ୍ୟୁତ ବନ୍ଦ, ଖାଦ୍ୟ ସଙ୍କଟ ଆଉ ରାଜନୈତିକ ଚାପ। କ୍ୟୁବାରେ ଜୀବନ କରୁଛି ସଂଗ୍ରାମ। ଆମେରିକାର ନୂଆ ପ୍ଲାନ୍ କ'ଣ? କ୍ୟୁବାର ଭାଗ୍ୟ ହେବ କି ପରିବର୍ତ୍ତନ? ରାତି 9ଟା, ଘର ଭିତରେ ଅନ୍ଧାର। ଛୋଟ ପିଲାଟି ଟାଣି ଟାଣି ପଚାରୁଥିବ, "ମା, ଆଜି ମଧ୍ୟ ଘରେ ଲାଇଟ୍ ଜଳିବନି କି?" ମା ନୀରବ, କାରଣ ସେ ନିଜେ ଜାଣିନଥିବ ଏହାର ଉତ୍ତର। ଫ୍ରିଜ୍ ଖାଲି, ଗ୍ୟାସ୍ ନାହିଁ, ଆଉ ବାହାରେ ରାସ୍ତାରେ କେବଳ ଗାଡ଼ିର ଲାଇଟ୍ ଆଲୁଅ। ଏହା କୌଣସି ସିନେମା ନୁହେଁ, ଏହା ହେଉଛି ଆଜିର କ୍ୟୁବାର କଠୋର ସତ୍ୟ। 16 ମାର୍ଚ୍ଚରେ ପୁଣି ଥରେ ସମ୍ପୂର୍ଣ୍ଣ କ୍ୟୁବା ଅନ୍ଧକାରରେ ଛାଇଗଲା। ଦେଶର ରାଜଧାନୀ ହାଭାନା ସହ ଅନେକ ସହରରେ ବିଦ୍ୟୁତ ବନ୍ଦ। ଲକ୍ଷ ଲକ୍ଷ ଲୋକ ପ୍ରଭାବିତ। ହସ୍ପିଟାଲରେ ଚିକିତ୍ସା ବନ୍ଦ ହେଉଛି। ଲୋକେ ଖାଦ୍ୟ ପାଇଁ ଲାଇନ୍ ଲଗାଉଛନ୍ତି। ଆଉ ଏବେ ଏହି ରାଗ ଧୀରେ ଧୀରେ ରାସ୍ତାକୁ ଓହ୍ଲାଉଛି। ଗତ କିଛି ବର୍ଷ ଧରି ଏହି ପରିସ୍ଥିତି ନୂଆ ନୁହେଁ, କିନ୍ତୁ ଏବେ ଏହା ଆହୁରି ଗମ୍ଭୀର ହୋଇଛି। କାହିଁକି ଏହି ଅବସ୍ଥା? କ୍ୟୁବାର ପୁରୁଣା ବିଦ୍ୟୁତ ବ୍ୟବସ୍ଥା, 40 ବର୍ଷରୁ ଅଧିକ ପୁରୁଣା ପାୱାର ପ୍ଲାଣ୍ଟ, ତାପରେ ଇନ୍ଧନର ଭୟଙ୍କର ଅଭାବ। ଦେଶଟି ଅଧିକାଂଶ ଭାବେ ତେଲ ଉପରେ ନିର୍ଭର କରେ। ଆଗରୁ ଭେନେଜୁଏଲା ଶସ୍ତା ତେଲ ଦେଉଥିଲା, କିନ୍ତୁ ସେହି ସପ୍ଲାଇ ବନ୍ଦ ହୋଇଗଲା। ତାପରେ ଆମେରିକା ନିଷେଧ, ବିଦେଶରୁ ଆସୁଥିବା ତେଲ ଉପରେ ଅଟକ। ଫଳରେ ପେଟ୍ରୋଲର ଦର କଳା ବଜାରରେ ଆକାଶ ଛୁଇଁଛି। ଗୋଟିଏ ଗାଡ଼ିର ଟାଙ୍କି ଭରିବାକୁ $300 ଠାରୁ ଅଧିକ ଖର୍ଚ୍ଚ, ଯାହା ଅନେକଙ୍କ ବାର୍ଷିକ ଆୟଠାରୁ ବି ଅଧିକ। ଏହି ସମୟରେ ରାଜନୀତି ଆହୁରି ଗରମ ହେଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ସେ କ୍ୟୁବାକୁ ନିୟନ୍ତ୍ରଣରେ ନେବାକୁ ଏକ ସମ୍ମାନ ଭାବେ ଦେଖନ୍ତି। ଟ୍ରମ୍ପଙ୍କ କହିବା ଅନୁସାରେ ସେ ଚାହିଁଲେ କ୍ୟୁବାକୁ ମୁକ୍ତ କରିପାରିବେ କିମ୍ବା ନିଜ ଅକ୍ତିଆରକୁ ନେଇପାରିବେ। ଏହି ବକ୍ତବ୍ୟ ପରେ ଚର୍ଚ୍ଚା ଜୋର ଧରିଛି, ଭେନେଜୁଏଲା ଓ ଇରାନ ପରେ କ୍ୟୁବା ହେବାକୁ ଯାଉଛି କି ଆମେରିକାର ପରବର୍ତ୍ତୀ ଟାର୍ଗେଟ୍? କ୍ୟୁବା ସରକାର କହୁଛନ୍ତି, ସମସ୍ୟାର ମୂଳ କାରଣ ଆମେରିକାର ନିଷେଧ। କିନ୍ତୁ ଆଲୋଚକମାନେ କହୁଛନ୍ତି, ଦୀର୍ଘ ଦିନ ଧରି ଦେଶରେ ପୁଞ୍ଜି ନିବେଶର ଅଭାବ ମଧ୍ୟ ଏହାର ବଡ଼ କାରଣ। ଏବେ ଦୁଇ ଦେଶ ମଧ୍ୟରେ ବ୍ୟାକ୍ ଚ୍ୟାନେଲ ଆଲୋଚନା ଚାଲିଛି। କ୍ୟୁବା 51 ରାଜନୈତିକ ବନ୍ଦୀଙ୍କୁ ଛାଡ଼ିବାକୁ ପ୍ରସ୍ତୁତ। ଆମେରିକା ସୀମିତ ପରିମାଣରେ ତେଲ ସପ୍ଲାଇ କଥା ଭାବୁଛି। କିନ୍ତୁ ଆମେରିକାର ଆଉ ଏକ ସର୍ତ୍ତ, ରାଷ୍ଟ୍ରପତି ମିଗୁଏଲ ଡିଆଜ୍ କାନେଲକୁ ହଟାଇବା। ଏଠାରେ ଆଉ ଏକ ଇତିହାସ ମଧ୍ୟ ରହିଛି। 1962ର କ୍ୟୁବା ମିସାଇଲ ସଙ୍କଟ ପରେ ଆମେରିକା କ୍ୟୁବାରେ ସାମରିକ ଆକ୍ରମଣ ନ କରିବାକୁ ଆଶ୍ୱାସନା ଦେଇଥିଲା। କିନ୍ତୁ ଏବେ ଟ୍ରମ୍ପଙ୍କ ବକ୍ତବ୍ୟ ପରେ ପ୍ରଶ୍ନ ଉଠୁଛି, ସେହି ପ୍ରତିଶ୍ରୁତି ଅତୁଟ ରହିବ ତ? ଗୋଟିଏ ପଟେ ଅନ୍ଧକାରରେ ଜୀବନ ବିତାଉଛନ୍ତି ଲୋକେ, ଅନ୍ୟପଟେ ବିଶ୍ୱ ରାଜନୀତିର ଖେଳ। ଏହି ଦୁଇ ଘଡ଼ିସନ୍ଧି ମୁହୂର୍ତ୍ତ ମଧ୍ୟରେ ଅଟକିଛି କ୍ୟୁବାର ଭାଗ୍ୟ। କ୍ୟୁବାବାସୀଙ୍କ ପାଇଁ ଆଗକୁ ଆସୁଛି କ'ଣ? ଆଲୋକର ଆଶା ନା ଆଉ ଏକ ରାଜନୈତିକ ଝଡ଼? ଏହା କେବଳ ଏକ ଦେଶର କାହାଣୀ ନୁହେଁ, ଏହା ବିଶ୍ୱ ଶକ୍ତିର ଖେଳର ଆଉ ଏକ ଅଧ୍ୟାୟ। Bureau report, Argus digital.